ସରକାରଙ୍କ ଅଣ୍ଡା ଚିନ୍ତା ବଢ଼ାଇଲେ ଅଙ୍ଗନବାଡି ଦିଦି। କେତେରେ କିଣିବେ, କେମିତି ବାଣ୍ଟିବେ, ଘାରିଲା ଚିନ୍ତା। ଛୁଆଙ୍କୁ ଅଣ୍ଡା କମ୍ ଦିଅ କହି ଖସିଗଲେ ପ୍ରଭାତୀ। ଛୁଆଙ୍କୁ ଟୀକା ଦେବାଠୁ ଜନଗଣନା ଆଉ ଅପପୁଷ୍ଟି ରୋକିବାଠୁ ରୋଗ ନିରାକରଣ ସଚେତନତା, ସବୁଠି ବାର୍ତ୍ତା ପ୍ରଦାନ କରିବା, ସବୁ କାମରେ ଅଙ୍ଗନବାଡି ଦିଦିଙ୍କୁ ଖୋଜନ୍ତି ସରକାର। ଅଙ୍ଗନବାଡି ଦିଦି ନଥିଲେ ସରକାରଙ୍କ ଜନହିତକର କାମ ଅଧପନ୍ତରିଆ ହୋଇ ପଡ଼ି ରହେ କହିଲେ ଭୁଲ ହେବ ନାହିଁ। ସହର ହେଉ ଅବା ଗ୍ରାମାଞ୍ଚଳ, ଛୋଟ ବଡ଼ ପଲସ୍ତରା ଘରେ ଛୁଆଙ୍କୁ ହସି ହସି ପାଠ ପଢ଼ାଉଥିବା ଦିଦି ଆଜି ରାଜରାସ୍ତାରେ ଗର୍ଜୁଛନ୍ତି। ମାତ୍ର 10,000 ଟଙ୍କାରେ ଛୁଟି ଦିନକୁ ମିଶାଇ 30 ଦିନ ସରକାରଙ୍କ କାମରେ ଥାଆନ୍ତି। କୁନି କୁନି ଛୁଆଙ୍କ ପାଠ ପଢ଼ା ସହ ସେମାନଙ୍କ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ଦିଦିଙ୍କ ଦାୟିତ୍ୱରେ ରହିଛି। ମାତ୍ର ବଜାର ଦର ବଢ଼ୁଥିବା ବେଳେ ଦିଦିଙ୍କ ପାଇଁ ଏବେ ଅଣ୍ଡା ଚିନ୍ତା ବଢ଼ାଇଛି। ଅଣ୍ଡା ଅପବାଦରୁ ବର୍ତ୍ତିବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ସରକାର ଅଣ୍ଡା ପାଇଁ 5.5 ଟଙ୍କା ଦେଉଥିବା ବେଳେ ବଜାରରେ ଅଣ୍ଡାର ଦାମ ରହିଛି ଗୋଟାକ ପିଛା 7ରୁ 8 ଟଙ୍କା। ଅନ୍ୟପଟେ ଅଣ୍ଡା କିଣିବା ପରେ ସେଥିରୁ ଅଣ୍ଡା ଭାଙ୍ଗିଲେ ବି ଦିଦିଙ୍କ ହାତରୁ ପଇସା ଲାଗେ, କାରଣ ସରକାର ସେହି ଅର୍ଥ ବାବଦରେ କୌଣସି ଘୋଷଣା କରିନାହାନ୍ତି। ଏବେ କଥା ହେଉଛି, ବଜାର ଅଣ୍ଡା ମୂଲ୍ୟଠାରୁ ସରକାର ଅଣ୍ଡାର କମ୍ ଦାମ ଦେଉଥିବା ବେଳେ ବାକି ପଇସା କେଉଁଠୁ ଆସିବ କହି ପ୍ରଶ୍ନ ଉଠାଇଥିଲେ କର୍ମୀ। ଅନ୍ୟପଟେ ଅଙ୍ଗନବାଡି କର୍ମୀମାନେ ନିୟମିତ ସରକାରୀ କର୍ମଚାରୀ ନୁହନ୍ତି, ଅଥଚ ନିୟମିତ ସରକାରୀ କର୍ମଚାରୀଙ୍କ ତୁଳନାରେ ଏମାନଙ୍କ କାମ ଓ ଦାୟିତ୍ୱ କିଛି କମ୍ ନୁହେଁ। ସ୍ୱଳ୍ପ ପାରିଶ୍ରମିକରେ ଏହି କର୍ମୀମାନେ ଗଭୀର ମାନସିକ ଚାପ ସହିତ ହାଡ଼ ଭଙ୍ଗା ଖଟଣି ଖଟିଥାନ୍ତି। ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମରେ ସଫଳତାର ଶ୍ରେୟ ମଧ୍ୟ ଅଙ୍ଗନବାଡି ଦିଦିଙ୍କୁ ଯାଇଥାଏ। ମାତ୍ର ପାରିଶ୍ରମିକ ବାବଦରେ ଅଙ୍ଗନବାଡି କର୍ମୀଙ୍କୁ ମିଳେ ମାତ୍ର 10,000 ଟଙ୍କା ଓ ମିନି ଅଙ୍ଗନବାଡି କର୍ମୀ ପାରିଶ୍ରମିକ ହିସାବରେ ପାଆନ୍ତି 7500 ଟଙ୍କା, ଯାହା ସେମାନଙ୍କ ପରିଶ୍ରମ ତୁଳନାରେ ପ୍ରାପ୍ୟ ବହୁତ କମ୍ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରାଜଧାନୀର ଗାନ୍ଧୀ ମାର୍ଗ କମ୍ପାଇଥିଲେ ଦିଦି। ମାତ୍ର ଯଦି ଅଣ୍ଡା ଦର ବଢ଼ୁଛି, ଛୁଆଙ୍କୁ ଅଣ୍ଡା କମ୍ ଦିଅ କହି ଗୋଟିଏ ଧାଡ଼ିରେ ଉତ୍ତର ରଖିଥିଲେ ସରକାର। ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ଶିଶୁଙ୍କ ପ୍ରତି ସରକାରଙ୍କ ମନୋଭାବ ସ୍ପଷ୍ଟ ବାରି ହେଉଥିବା ବେଳେ ଏହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଏଥିସହ ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତର କନକ୍ଲେଭରେ ଅଙ୍ଗନବାଡି ଦିଦିଙ୍କ ଦାବି ପ୍ରସଙ୍ଗରେ ସବିଶେଷ ଆଲୋଚନା ହେବ ବୋଲି ଉତ୍ତର ରଖିଥିଲେ ପ୍ରଭାତୀ। ସେପଟେ ଅଣ୍ଡାକୁ ଛାଡ଼ି ଦିଦିଙ୍କ ଅନ୍ୟାନ୍ୟ ଦୁଃଖ ମୋହନ ସରକାର ସମାଧାନ କରିବେ ନା ନାହିଁ, ତାହା ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।